ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 3,52,000 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 2812। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,52,000 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,52,991 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2812 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,73,13,163ରେ ପହଞ୍ଚିଛି। ଭାରତରେ 24 ଘଣ୍ଟାରେ ହୋଇଥିବା 2812 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,95,123ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2,19,272 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,43,04,382। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 28,13,658। ପରବର୍ତ୍ତୀଟି ହେଲା, ଟ୍ରେନ୍ ଲାଇନ୍ ଉଡ଼ାଇଲେ ନକ୍ସଲ, ମୁମ୍ବାଇ ହାୱଡ଼ା ମାର୍ଗରେ ରେଳ ଚଳାଚଳ ବାଧାପ୍ରାପ୍ତ। ଭାରତ ବନ୍ଦ ଡାକରାର ଦିନକ ପୂର୍ବରୁ ବଡ଼ ଧରଣର ଅଘଟଣ ଘଟାଇଛନ୍ତି ନକ୍ସଲ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଲୋଟ ପାହାଡ଼ ନିକଟରେ ଗତକାଲି ରାତି ପ୍ରାୟ 2ଟାରେ ବିସ୍ଫୋରଣରେ ଟ୍ରେନ୍ ଲାଇନ୍ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ ପ୍ରାୟ 2 ମିଟର ପର୍ଯ୍ୟନ୍ତ ରେଳ ଲାଇନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ମୁମ୍ବାଇ ହାୱଡ଼ା ଅଫ୍ ଓ ଡାଉନ୍ ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ ଡ୍ରାଇଭର ବିସ୍ଫୋରଣ ଶବ୍ଦ ଶୁଣି ଚକ୍ରଧରପୁର ମଣ୍ଡଳକୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଆଜି ଭୋରରୁ ବିଭାଗୀୟ ଅଧିକାରୀ, ଆରପିଏଫ୍ ଯବାନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରେଳ ଲାଇନ୍ ମରାମତି କାମ ଜାରି ରହିଛି। ରାଉରକେଲା ଷ୍ଟେସନରେ ଦୁଇଟି ଟ୍ରେନ୍ ଅଟକି ରହିଛି। ଯାତ୍ରୀମାନଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ଗତ 4 ଦିନ ତଳେ ସେହି ଲୋଟା ପାହାଡ଼ ରେଳ ଲାଇନ୍ ପାର୍ଶ୍ୱରେ ନକ୍ସଲ ବ୍ୟାନର ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା, ଶ୍ରେଷ୍ଠ ନିର୍ଦ୍ଦେଶିକା ଭାବେ ଓସ୍କାର ଆୱାର୍ଡ ପାଇଲେ ପ୍ରଥମ ଏସୀୟ ମହିଳା କ୍ଲୋଇ ଜାଓ। ନୋମାଡଲ୍ୟାଣ୍ଡ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ଚୀନ ଜନ୍ମିତା ଚଳଚ୍ଚିତ୍ର ନିର୍ମାତ୍ରୀ କ୍ଲୋଇ ଜାଓଙ୍କୁ ରବିବାର ଦିନ ଶ୍ରେଷ୍ଠ ନିର୍ଦ୍ଦେଶିକା ଭାବେ ଏକାଡେମୀ ଆୱାର୍ଡ ବା ଓସ୍କାର ପୁରସ୍କାର ମିଳିଛି। ଏହି ସମ୍ମାନ ଲାଭ କରିବାରେ ସେ ହେଉଛନ୍ତି ପ୍ରଥମ ଏସୀୟ ମହିଳା ଏବଂ ଦ୍ୱିତୀୟ ଶ୍ରେଷ୍ଠ ନିର୍ଦ୍ଦେଶିକା। ଜୀବନଯାପନ ପାଇଁ ଅର୍ଥ ଉପାର୍ଜନ କରିବା ଲାଗି ଗୋଟିଏ କାମରୁ ଅନ୍ୟ କାମ ସନ୍ଧାନ କରୁଥିବା ବୟୋଜ୍ୟେଷ୍ଠ ଆମେରିକୀୟମାନଙ୍କ ଜୀବନଯାତ୍ରା ପ୍ରଦର୍ଶିତ ହୋଇଥିବା ଚଳଚ୍ଚିତ୍ର ନୋମାଡଲ୍ୟାଣ୍ଡରେ ଅଭିନେତ୍ରୀ ଫ୍ରାନ୍ସେସ୍ ମ୍ୟାକଡର୍ମାଣ୍ଡଙ୍କ ସହ ରିଅଲ ଲାଇଫ୍ ନୋମାଡ୍ସ ଭାବେ ଅଭିନୟ କରିଥିବା 39 ବର୍ଷୀୟ ଜାଓଙ୍କ ପାଇଁ ଏହା ହେଉଛି ପ୍ରଥମ ଓସ୍କାର। ପରବର୍ତ୍ତୀଟି ହେଲା, ଭାରତକୁ 318ଟି ଅକ୍ସିଜେନ କନସେନ୍ଟ୍ରେଟର ପଠାଇଲା ଯୁକ୍ତରାଷ୍ଟ୍ର ଆମେରିକା। ଆଜି ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 318ଟି ଅକ୍ସିଜେନ କନସେନ୍ଟ୍ରେଟର ପଠାଇଛି। ଯୁକ୍ତରାଷ୍ଟ୍ର ଆମେରିକା ସ୍ଥିତ ଜେଏଫ୍କେ ଏୟାରପୋର୍ଟରେ ଏୟାର ଇଣ୍ଡିଆର ଏକ ବିମାନରେ ଏଗୁଡ଼ିକୁ ବୋଝେଇ କରି ଅଣାଯାଉଛି। ମାରାତ୍ମକ କରୋନା ଭାଇରସ ସଙ୍କଟ ସହ ଲଢୁଥିବା ଭାରତ ପାଇଁ ଅତ୍ୟାବଶ୍ୟକ ଜୀବନ ରକ୍ଷାକାରୀ ଡାକ୍ତର ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ଲାଗି ଗତକାଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଳା ହ୍ୟାରିସ୍ ପ୍ରତିଶ୍ରୁତି ଦେଇଥିଲେ। ଟ୍ୱିଟ୍ କରି ଜୋ ବାଇଡେନ କହିଥିଲେ, ମହାମାରୀର ପ୍ରାରମ୍ଭିକ କାଳରେ ଆମ ଡାକ୍ତରଖାନା ସବୁ ଉପକରଣ ଶୂନ୍ୟ ହୋଇଯାଇଥିବା ବେଳେ ଭାରତ ଯେମିତି ସହାୟତା ପଠାଇଥିଲା, ସେମିତି ଆବଶ୍ୟକ ବେଳେ ଭାରତକୁ ଆମେ ସହାୟକ ହେବାକୁ ପ୍ରତିବଦ୍ଧ। ପରବର୍ତ୍ତୀଟି ହେଲା, ରାଜଧାନୀରେ ନାଁକୁ ମାତ୍ର ସିଜିଏଚ୍ଏସ୍ ଡିସ୍ପେନ୍ସରୀ, ମିଳୁନି ଔଷଧ, ବରିଷ୍ଠ ନାଗରିକ ହନ୍ତସନ୍ତ। ରାଜଧାନୀରେ ଥିବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅନ୍ତର୍ଗତ ଡିସ୍ପେନ୍ସରୀ ଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ଚିକିତ୍ସା ପାଇଁ ହଜାର ହଜାର କେନ୍ଦ୍ର ଅବସରପ୍ରାପ୍ତ କର୍ମଚାରୀ ଏସବୁ ଡିସ୍ପେନ୍ସରୀ ଉପରେ ନିର୍ଭରଶୀଳ ଥିବାବେଳେ ସେମାନଙ୍କୁ ଔଷଧ ମିଳୁନାହିଁ। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ବିଭିନ୍ନ ବିଭାଗର କର୍ମଚାରୀ, ଆଇଏଏସ୍, ଆଇପିଏସ୍, ସାଂସଦ, ବିଚାରପତିଙ୍କ ଭଳି ପଦପଦବୀରେ ଥିବା ବ୍ୟକ୍ତି ବିଶେଷଙ୍କ ଚିକିତ୍ସା ପାଇଁ ରାଜଧାନୀରେ ସିଜିଏଚ୍ଏସ୍ର ଖାରବେଳ ନଗର, ଏଜି କଲୋନୀ ଓ ପୋଷ୍ଟାଲ କଲୋନୀରେ ଡିସ୍ପେନ୍ସରୀ ରହିଛି। ଏହା ସହ କଟକ ଓ ବ୍ରହ୍ମପୁରରେ ମଧ୍ୟ ଗୋଟିଏ ଲେଖାଏଁ ଡିସ୍ପେନ୍ସରୀ ଅଛି। ଏସବୁରେ ଓପିଡି ସେବା ବ୍ୟତୀତ ଜରୁରୀ ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଅର୍ଥ ପର୍ଯ୍ୟନ୍ତ ଚିକିତ୍ସା ଦିଆଯାଉଛି। ମାତ୍ର ରାଜଧାନୀରେ ଥିବା ତିନୋଟି ଡିସ୍ପେନ୍ସରୀରେ ଏବେ ଔଷଧ ମିଳୁନାହିଁ। ପରବର୍ତ୍ତୀଟି ହେଲା, ଅବିଳମ୍ବେ ଭାରତକୁ ଯୋଗାଇ ଦିଆଯିବ କୋଭିସିଲ୍ଡ ପାଇଁ ଆବଶ୍ୟକ ଜରୁରୀ କଞ୍ଚାମାଲ। ଭାରତରେ କରୋନା ଭାଇରସ ଟିକା କୋଭିସିଲ୍ଡ ଉତ୍ପାଦନ ବୃଦ୍ଧି ପାଇଁ ଆବଶ୍ୟକ କଞ୍ଚାମାଲ ଅବିଳମ୍ବେ ଯୋଗାଇ ଦିଆଯିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରବିବାର ଦିନ କହିଛନ୍ତି। ଏହି ଟିକା ଉତ୍ପାଦନ ନିମନ୍ତେ ଜରୁରୀ ଆବଶ୍ୟକ ଥିବା ନିର୍ଦ୍ଦିଷ୍ଟ କଞ୍ଚାମାଲର ଉତ୍ସ ଚିହ୍ନଟ ହୋଇଥିବା କଥା ଯୁକ୍ତରାଷ୍ଟ୍ର ଆମେରିକା ସୁନିଶ୍ଚିତ କରିଛି। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସଲିଭାନ ତାଙ୍କ ଭାରତୀୟ ପ୍ରତିପକ୍ଷ ଅଜିତ ଡୋଭାଲଙ୍କୁ ଏ ସଂକ୍ରାନ୍ତରେ ରବିବାର ଦିନ ସୁନିଶ୍ଚିତ କରି କହିଛନ୍ତି, ଭାରତରେ କୋଭିଡ-19 ରୋଗୀମାନଙ୍କ ଚିକିତ୍ସାରେ ସହାୟତା ଏବଂ ପ୍ରତ୍ୟକ୍ଷ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକା ଔଷଧ, rapid diagnostic test kits, ventilator ଏବଂ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଅବିଳମ୍ବେ ଯୋଗାଇ ଦେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 6599 ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6599 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ରରୁ 3827 ଜଣ ଚିହ୍ନଟ ହୋଇଥିବା ବେଳେ 2772 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 187, ବାଲେଶ୍ୱରରୁ 137, ବରଗଡ଼ରୁ 203, ଭଦ୍ରକରୁ 87, ବଲାଙ୍ଗୀରରୁ 98, ବୌଦ୍ଧରୁ 70, କଟକରୁ 488, ଦେବଗଡ଼ରୁ 38, ଢେଙ୍କାନାଳରୁ 20, ଗଜପତିରୁ 81, ଗଞ୍ଜାମରୁ 323, ଜଗତସିଂହପୁରରୁ 93 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରେ 237 ଜଣ, ଝାରସୁଗୁଡ଼ାରୁ 436, କଳାହାଣ୍ଡିରୁ 528, କନ୍ଧମାଳରୁ 35, କେନ୍ଦ୍ରାପଡ଼ାରୁ 38, କେଉଁଝରରୁ 166, ଖୋର୍ଦ୍ଧାରୁ 958, କୋରାପୁଟରୁ 69, ମାଲକାନଗିରିରୁ 22, ମୟୂରଭଞ୍ଜରୁ 180, ନବରଙ୍ଗପୁରରୁ 221, ନୟାଗଡ଼ରୁ 91, ନୂଆପଡ଼ାରୁ 551 ଜଣ, ପୁରୀରୁ 145, ରାୟଗଡ଼ାରୁ 117, ସମ୍ବଲପୁରରୁ 226, ସୋନପୁରରୁ 129, ସୁନ୍ଦରଗଡ଼ରୁ 434 ଓ ଷ୍ଟେଟ୍ ପୁଲରୁ 201 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସପ୍ତମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ବିଧାନସଭାର 34ଟି ଆସନ ନିମନ୍ତେ ଭୋଟ ଗ୍ରହଣ ଆରମ୍ଭ। ଆଜି ସକାଳୁ ସପ୍ତମ ପର୍ଯ୍ୟାୟ ନିର୍ବାଚନରେ ପଶ୍ଚିମବଙ୍ଗ ବିଧାନସଭାର 34ଟି ଆସନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆଜିର ଏହି ମତଦାନରେ 86 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର 284 ଜଣ ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏହି ଅବସରରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି, ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଭୋଟ ଦେବା ସହ କୋଭିଡ-19 ସଂକ୍ରାନ୍ତ ନିୟମ ମାନନ୍ତୁ। ଏହି 34ଟି ଆସନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୂର୍ବତନ ଆସନ ଭବାନୀପୁର ରହିଛି। ଏହି ଆସନରୁ ଜିଣି ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ସମ୍ପ୍ରତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଏଥର ମମତା ନନ୍ଦୀଗ୍ରାମ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇ ରାଜ୍ୟ ଶକ୍ତିମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଭବାନୀପୁରରେ ଠିଆ କରାଇଛନ୍ତି। ଯଦି ଚଟ୍ଟୋପାଧ୍ୟାୟ ଜିଣନ୍ତି, ତେବେ ଏହି ଆସନରୁ ତୃଣମୂଳ କଂଗ୍ରେସ କ୍ରମାଗତ ତୃତୀୟ ଥର ପାଇଁ ବିଜୟ ହାସଲ କରିବ। ପରବର୍ତ୍ତୀଟି ହେଲା, ନୟାଗଡ଼, କଟକ, ଖୋର୍ଦ୍ଧାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଭୀଷଣ ଝାଞ୍ଜି ପ୍ରବାହ ଆଶଙ୍କାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ରାଜ୍ୟର ତିନୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା ଓ ନୟାଗଡ଼। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବିଶେଷ କରି ଶିଶୁ, ବୟସ୍କ ଓ ରୋଗୀମାନଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅତ୍ୟାବଶ୍ୟକ କାମ ଥିଲେ ଖରାରୁ ରକ୍ଷା ପାଇବା ପାଇଁ ସମସ୍ତ ପ୍ରସ୍ତୁତି କରି ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱରଠାରେ 43.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ବ୍ୟତୀତ ରାଜ୍ୟରେ 17ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପରବର୍ତ୍ତୀଟି ହେଲା, ଟିକାକରଣରେ ଭାରତ ବିଶ୍ୱର ଦ୍ରୁତତମ ରାଷ୍ଟ୍ର। 99 ଦିନରେ 14 କୋଟିରୁ ଅଧିକ ଟିକା ପ୍ରଦାନ। ମାତ୍ର 99 ଦିନରେ 14 କୋଟିରୁ ଅଧିକ ଟିକା ପ୍ରଦାନ କରି ଭାରତ ବିଶ୍ୱର ଦ୍ରୁତତମ ଟିକାକରଣ ରାଷ୍ଟ୍ର ହେବାର ବିରଳ ସୌଭାଗ୍ୟ ଅର୍ଜନ କରିଛି। ଗତ ଜାନୁଆରୀ 16 ତାରିଖରୁ ଦେଶରେ ଆରମ୍ଭ ହୋଇଥିବା ବିଶ୍ୱର ଏହି ବୃହତ୍ତମ ଟିକାକରଣ ପ୍ରକ୍ରିୟାରେ ରବିବାର ସକାଳ 7ଟା ସୁଦ୍ଧା ମୋଟ 14,09,16,417ଟି କୋଭିଡ ଟିକାର ମାତ୍ରା ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ପ୍ରଦାନ କରାସରିଛି। ସେଥିମଧ୍ୟରୁ କେବଳ ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଓ କେରଳ ଆଦି ଆଠଟି ରାଜ୍ୟରେ 58.83% ଟିକା ପ୍ରଦାନ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଟିକାକୃତ ହୋଇଥିବା ହିତାଧିକାରୀଙ୍କ ମଧ୍ୟରୁ 92,90,528 ଜଣ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କର ପ୍ରଥମ ମାତ୍ରା ନେଇଥିବା ବେଳେ 59,95,634 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ମାତ୍ରା ଟିକା ନେଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଟିକା ମାଗଣା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, 2000 କୋଟି ଖର୍ଚ୍ଚ ହେବ। 4.5 କୋଟି ହେଉଛନ୍ତି ମୋ ପରିବାର। ମୋ ପରିବାର ନିରାପଦ ରହୁ, ମୋ ଓଡ଼ିଶା ନିରାପଦ ରହୁ। ମୋ ପରିବାରର ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ। ଗତକାଲି ରାଜ୍ୟ ସରକାର 18ରୁ 45 ବର୍ଷ ବୟସ୍କ ପ୍ରତ୍ୟେକଙ୍କୁ ଟିକା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଥିପାଇଁ ଆମକୁ ଗୋଟିଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏ ଦାୟିତ୍ୱ ଆପଣଙ୍କ ସରକାରର। କୋଭିଡ ଟିକା ମୂଲ୍ୟକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟବାସୀଙ୍କୁ ସମ୍ବୋଧନ କରି କୋଭିଡ ନିୟମ ପାଳନ ଲାଗି ଅନୁରୋଧ କରିବା ସହିତ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଏକଥା ବି ସୂଚନା ଦେଇଛନ୍ତି ଯେ 18ରୁ 45 ବୟସ୍କ 2 କୋଟି ଲୋକ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ରାଜ୍ୟ ସରକାର ପ୍ରାୟ 2000 କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରିବେ।